ବୋହୂ, ହଁ, ଭଲ କି ବସିକି ଗେମ୍ଫା ମାର। ବାପ ଜନ୍ମରେ କେବେ ଏମିତିଆ ଖାଇବା ଖାଇଥିଲେ ସିନା। ଏଠି ତୋତେ 6 ତୁଣ 9 ଭଜା ମିଳିଯାଉଛି ନା, ସେଥିପାଇଁ ଭଲସେ ବସିକି ଗେମ୍ଫା ମାର। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ବାପ ଏଇ ରଜ ଭାରରେ ଏଇ କିଛି ମିଠା ଆଉ ଏ ଶାଢୀ ନେଇକି ଆସିଛି। ଏ ଶାଢୀ ତ ଆମ ଘରର ଚାକରାଣୀ ବି ପିନ୍ଧନ୍ତିନି, ଆଉ ଏ ମିଠା ଆମ ଘରର କୁକୁର ବି ଖାଇବେନି। ତୋ ବାପର ଯଦି ରଜ ଭାର ଦେବାର ଅକାତ ନାହିଁ, ତାହେଲେ ଦଉଛି କଣ ପାଇଁ? ରଜ ଭାରରେ ଏତିକି ଜିନିଷ ଆସେ, ସିଏ ବି ପୁଣି ଏତେ ଶସ୍ତା ଜିନିଷ। ତୋ ବାପକୁ କହିଦବୁ, ଆର ବର୍ଷଠୁ ଆଉ ରଜ ଭାର ପଠେଇବେନି। ଏମିତିକା ରଜ ଭାର ଆମର ଦରକାର ନାହିଁ। ମା, ଏଇଟା ସିନା ଆପଣଙ୍କ ପାଇଁ ସାମାନ୍ୟ ସୂତା ଶାଢୀ, ହେଲେ ମୋ ପାଇଁ ଏଇଟା ବହୁତ ମୂଲ୍ୟବାନ। କାହିଁକି ନା ଏଥିରେ ମୋ ବାପାଙ୍କର ଭଲ ପାଇବା ଆଉ ମୋ ବାପା ମାଙ୍କ ଆଶୀର୍ବାଦ ଅଛି। ଆଉ ଏଇ ଯୋଉ ମିଠା ଫୋପାଡ଼ି ଦେଲେନି, ଏ ମିଠା ଟିକକ ମୋ ବାପା ଆଣିବା ପାଇଁ କେଜାଣି ଏତେ ବଡ ଖରାରେ କାହା ଘରେ କଣ କରିକି ଦି ପଇସା ରୋଜଗାର କରିକି ଆଣିଥିବେ। ଆପଣଙ୍କ ପାଇଁ ହୁଏତ ଏସବୁ ସାମାନ୍ୟ ହେଇଥାଇପାରେ, ଏଇଟା ଆମ ମାନଙ୍କ ପାଇଁ ବହୁତ ମୂଲ୍ୟବାନ ଆଉ ବହୁତ ଦାମୀ ବି। ଗୋଟେ ଝିଅ ତା ବାପା ଆଗରେ ହସି ଦେଇ ନିଜ କଷ୍ଟକୁ ଲୁଚେଇ ପାରେ, କିନ୍ତୁ ସେ ଝିଅର କଷ୍ଟର ଗଭୀରତାକୁ ନା କେବଳ ତା ବାପା ମା ହିଁ ମାପି ପାରନ୍ତି। ଆପଣ ଏ ଜିନିଷକୁ ଫୋପାଡ଼ି ନାହାନ୍ତି, ବରଂ ମୋ ବାପାର ମାନ ସମ୍ମାନ ଆଉ ତାର ଭଲ ପାଇବାକୁ ଆଉ ତା ପରିଶ୍ରମର ମୂଲ୍ୟକୁ ଫୋପାଡ଼ି ଦେଇଛନ୍ତି। ଆଉ ହଁ, ଯୋଉଟା ତମ ପାଇଁ ଶସ୍ତା, ସେଇ ଜିନିଷଟା ଆଉ କାହା ପାଇଁ ବହୁତ ଦାମୀ। ତେଣୁ ସବୁବେଳେ ସାମ୍ନା ଲୋକକୁ ସମ୍ମାନ ଦିଅନ୍ତୁ ଆଉ ତାର ଭାବନାକୁ ବୁଝନ୍ତୁ, କାରଣ ସମ୍ପର୍କ ନା ଭଲ ପାଇବାରେ ଗଢା ଯାଇଥାଏ, ଘୃଣାରେ ନୁହେଁ।